ନମସ୍କାର ସାଙ୍ଗମାନେ, ଆଜି ଆମେ ଆମ ଘର ରୋଷେଇରେ ଭେଜ୍ ବିରିୟାନୀ ପ୍ରସ୍ତୁତ କରିବା। ତା ପାଇଁ ଦେଖନ୍ତୁ, ଆମେ ଏଇଠି ବାସୁମତୀ ଚାଉଳ ନେଇଛୁ। ଦେଖନ୍ତୁ, ବିରିୟାନୀ ଚାଉଳ ଏଇଟା ନେଇଛୁ ଆମେ। ତା ପାଇଁ ଆବଶ୍ୟକୀୟ ସାମଗ୍ରୀ ଆଉ ସବୁ ନେଇଛୁ ଆମେ, କ'ଣ ଦେଖେଇବୁ ଏବେ। ଏଠି ଆମେ ନେଇଛୁ ତେଜପତ୍ର, ଲବଙ୍ଗ କିଛି, ଗୁଜୁରାତି, ଗୋଲମରିଚ, ଏଇଟା ଦେଖନ୍ତୁ ବଡ଼ ଅଳେଇଚ, ଏଇଟା ଷ୍ଟାର, କିଛି ହଳଦୀ ଆଉ ଡାଲଚିନି। ଏଠି ଆମେ ଭେଜିଟେବୁଲ୍ ନେଇଛୁ। ଦେଖନ୍ତୁ, ଆପଣମାନେ ଆପଣଙ୍କ ହିସାବରେ ଭେଜିଟେବୁଲ୍ ନେଇପାରିବେ। ଆମେ ଏଠି ମଟର ଛୁଇଁ ନେଇଛୁ, ଫୁଲକୋବି ନେଇଛୁ, ଗାଜର ନେଇଛୁ ଆଉ ବିନ୍ସ ନେଇଛୁ। ଆପଣମାନେ ଚାହିଁଲେ ଅନ୍ୟ କିଛି ଭେଜିଟେବୁଲ୍ ମଧ୍ୟ ନେଇପାରିବେ। ଆଉ ପିଆଜ ଏଠି କିଛି କାଟିକି ନେଇଛୁ, ଅଦା ରସୁଣ ପେଷ୍ଟ, ସଜ ଦହି ନେଇଛୁ, କିଛି ମିଣ୍ଟ ଲିଭ୍ସ ନେଇଛୁ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ଆଉ କଟା ହେଇଥିବା ପନିର ନେଇଛୁ କିଛି, ଆଉ ଲୁଣ, ଆବଶ୍ୟକ ଅନୁସାରେ ତେଲ, ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ବିରିୟାନୀ ମସଲା ନେଇଛୁ ଆମେ ଏଠୁ, ସାହି ବିରିୟାନୀ ମସଲା। ଏବେ ଚାଲନ୍ତୁ ଆମେ ପ୍ରସ୍ତୁତ କରିବା ବିରିୟାନୀ, ଭେଜ୍ ବିରିୟାନୀ। ଏବେ ଆମେ ପ୍ରଥମେ ସବୁ ପରିବା ଯେଉଁ କାଟିକି ନେଇଥିବା, ଆମେ ସବୁ ଗୋଟେ ଜାଗାକୁ ନେଇଯିବୁ ଏବେ। କିନ୍ତୁ ଆମେ ମଟର ଛୁଇଁକୁ ନେବୁନି, କାରଣ ସେଇଟା ଶୀଘ୍ର ସିଝିଯାଏ। ରଖିଥିଲୁ ଖଡ଼ା ମସଲା ଗୁଡ଼ିକ, ତାକୁ ସବୁ ଏବେ ଆମେ ଆଡ଼୍ କରିଦେଲୁ। ତାପରେ ସେଥିରେ ଆମେ ଅଦା ରସୁଣ ପେଷ୍ଟ ଆଡ଼୍ କରିବୁ। ଏବେ ଆମେ ସେଥିରେ ଆବଶ୍ୟକତା ଅନୁସାରେ ଲୁଣ ପକାଇବୁ ଆଉ ଫ୍ରେଶ୍ ଦହି 2 ଚାମଚ, ଆଉ କିଛି ମିଣ୍ଟ ଲିଭ୍ସ, କିଛି ଜିରା ପାଉଡ଼ର, ଆଉ ଲଙ୍କା ପାଉଡ଼ର ମଧ୍ୟ ପକାଇବୁ ଅଳ୍ପ ଟିକେ। ଏବେ ୟାକୁ ସବୁ ଆମେ ତାପରେ ଭଲ ଭାବେ ବିରିୟାନୀ ମସଲା ଆଡ଼୍ କରିବା। ଆଉ ତାକୁ ଭଲ ଭାବେ ମିଶାଇ ଦେଇ କିଛି ସମୟ ପାଇଁ ତାକୁ ଛାଡ଼ିଦେବା। ଏବେ ଦେଖନ୍ତୁ, ଆମେ ଗ୍ୟାସ୍ ଅନ୍ କରି କିଛି ପାଣି ଗରମ କରୁଛୁ। ଏବେ ଆମେ ରାଇସ୍ଟି ବନେଇବା ଷ୍ଟାର୍ଟ କରିବା। ସେଥିରେ ଆମେ ପାଣିଟା ଆମର ଗରମ ହେଇଗଲାଣି, ଆମେ ସେଥିରେ ମଧ୍ୟ କିଛି ଖଡ଼ା ମସଲା ପକାଇବୁ। ତାପରେ ସେଥିରେ ଲୁଣ ପକାଇବୁ ଆବଶ୍ୟକତା ଅନୁସାରେ। ଆପଣ ଯେଉଁ ପରିମାଣରେ ଚାଉଳ ନେଇଥିବେ, ସେଇ ପରିମାଣରେ ଲୁଣ ଦେବେ। ତାପରେ ଆମେ ଦେଖନ୍ତୁ, ଚାଉଳ କିଛି ସମୟ ଭିଜେଇକି ରଖିଥିଲୁ। ଏବେ ଆମେ ସେଥିରେ ଚାଉଳ ଆଡ଼୍ କରିବୁ ଆଉ ଚାଉଳକୁ ହାଫ୍ କୁକ୍ ହେଲା ପର୍ଯ୍ୟନ୍ତ କୁକ୍ କରିବେ। ସାଙ୍ଗମାନେ, ଆମେ କଢ଼େଇ ବସେଇଛୁ। ଆମ ଚାଉଳ ଗରମ ହେବା ଭିତରେ ଆମେ ପନିରକୁ ଟିକେ ହାଲକା ଟିକେ ଭାଜି ନେବା ଅଳ୍ପ ଟିକେ ତେଲରେ। ଖାଲି ରେଡ଼୍ ରେଡ଼୍ କରି ଆସିଲେ ଆପଣ ଖୋଲିଦେବେ ତାକୁ, ପନିରକୁ। ଏବେ ଦେଖନ୍ତୁ, ଆମ ପନିରଟି ହେଇଗଲାଣି। ଏବେ ଆମେ ତାକୁ ବାହାରକୁ ବାହାର କରିଦେବା। ଏବେ ଆମେ ସାଙ୍ଗମାନେ ଦେଖନ୍ତୁ, ଆମେ ଆଉ ଟିକେ ତେଲ ପକେଇଲୁ କଢ଼େଇରେ। ଏବେ ଆମେ ସେଥିରେ ପିଆଜକୁ ଭାଜିବୁ। ପିଆଜକୁ ଆମେ ପୁରା ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିବୁ। ପିଆଜ ଦେଖନ୍ତୁ ସାଙ୍ଗମାନେ, ପିଆଜଟା ଆମର ହାଲକା ହାଲକା ବ୍ରାଉନ୍ କଲର୍ ଆସିଗଲାଣି। ଆମେ ତାକୁ ପୁରା ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ଦେଖନ୍ତୁ ସାଙ୍ଗମାନେ, ଆମର ଚାଉଳଟେ ମଧ୍ୟ ହେଇ ଆସିଲାଣି। ଆମେ ୟାକୁ ହାଫ୍ ବଏଲ୍ କରିବା, କାହିଁକିନା ଆମର ପୁଣି ଆଉ ଥରେ ତାକୁ କୁକ୍ କରିବା ପାଇଁ ପଡ଼ିବ। ଏବେ ତାକୁ ଆମେ ବାହାରକୁ ଛାଣିଦେବା। ଦେଖନ୍ତୁ ସାଙ୍ଗମାନେ, ପିଆଜଟି ହେଇଗଲାଣି। ଆମେ ଏବେ ତାକୁ ବାହାରକୁ ବାହାର କରିଦେବା। ଦେଖନ୍ତୁ ସାଙ୍ଗମାନେ, ଏବେ ଆମେ ବିରିୟାନୀ ବନେଇବା ଷ୍ଟାର୍ଟ କରିବା। ଏବେ ଆମେ ସେଥିରେ କିଛି ତେଲ ପକାଇବା। ତାପରେ ସେଥିରେ ଆମେ ମ୍ୟାରିନେଟ୍ କରି ରଖିଥିବା ଭେଜିଟେବୁଲକୁ ପକାଇବା।
ଆଜି ଦେଖନ୍ତୁ, ଆମେ ଡାଲ ଫ୍ରାଏ ତିଆରି କରିବା। ମୁଁ ଏଠି ଡାଲି ଧୋଇକି ନେଇଯାଇଛି ପ୍ରେସରରେ। ଆଉ ଏଠି ଘଣ୍ଟେ ଆଗରୁ ମୁଁ ଡାଲିକି ବତୁରେଇ ଦେଇଥିଲି, ହରଡ଼ ଡାଲି। ଏଠି ତା ଦେହରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେବା, ହଳଦୀ ବି ଦେବା। ଆଉ ମୁଁ ଏଠି କାଟି ରଖିଥିଲି ବିଲାତି, ତାକୁ ପକାଇଦେବା। ଆଉ ଅଳ୍ପ ଟିକେ ତେଲ ମଧ୍ୟ ପକାଇଦେବା। ୟାକୁ ଦେଇ ଦେଇକି ଆମେ ପ୍ରେସର ହେଉଛି 2ଟା ସିଟି ଦେବେ, କାହିଁକିନା ଗୋଟେ ସିମ୍ରେ ଆଉ ଗୋଟେ ହାଇ ଫ୍ଲେମ୍ରେ ଦେବେ, 2ଟା ସିଟି ମାରିବ।
ଆମ ଭେଜିଟେବୁଲ୍ ଗୁଡ଼ା ହେଇ ଆସିଲାଣି। ଏବେ ଆମେ ଲାଷ୍ଟରେ ସେଥିରେ ମଟର ଛୁଇଁ ପକାଇବୁ। ମଟର ଛୁଇଁ ଏଇଥିପାଇଁ ଆମେ ଲାଷ୍ଟରେ ପକାଇଲୁ, କାହିଁକିନା ଏହା ଶୀଘ୍ର ହେଇଯାଏ। ଆମକୁ ଅଳ୍ପ ସମୟ ମଧ୍ୟରେ ମଟର ଛୁଇଁଟି ହେଇଯିବ। ତାକୁ ଟିକେ ହାଲକା ଟିକେ ଆମେ ତାକୁ ଫ୍ରାଏ କରିଦେବା ଏବେ। ଦେଖନ୍ତୁ ସାଙ୍ଗମାନେ, ଆମ ପରିବା ଗୁଡ଼ିକ ସିଝି ଆସିଲାଣି। ଏବେ ଆମେ ସେଥିରେ ଆମ ପନିରକୁ ଏଡ଼୍ କରିବୁ। ସେଥିରେ ଆମ ହାଫ୍ କୁକ୍ ହେଇଥିବା ଚାଉଳ ପକାଇଦେବୁ। ମାନେ ସେଥିରେ ଆମେ ଭାଜିକି ରହିଥିବା ପିଆଜ ଏମିତି ଚାରିଆଡ଼େ ବିଛେଇଦେବା। ତାପରେ ସେଥିରେ କିଛି ମିଣ୍ଟ ଲିଭ୍ସ ପକାଇଦେବା। ଏବେ ଆମେ ସାଙ୍ଗମାନେ ସେଥିରେ ଯେଉଁ ଚାଉଳରୁ ପାଣି ବାହାରିଥିଲା, ସେଥିରୁ କିଛି ହାଲକା ଟିକେ ଦେବା ଆମେ ସେଥିରେ। ଭଲ ଭାବେ କୁକ୍ ହେଇଯିବ। ଆଉ ହାଫ୍ କୁକ୍ ହେଇଛି ସବୁ କିଛି, ତେଣୁକରି ଆଉ ଭଲ ଭାବେ କୁକ୍ ହେବା ପାଇଁ ଆମେ ସେଥିରେ କିଛି ପାଣି ଏଡ଼୍ କରିବା। ଆଉ ତାକୁ ଭଲ ଭାବେ ଗୋଟେ ଢାଙ୍କଣା ଜାବ ଦେଇଦେବା। ଆପଣମାନେ ଚାହିଁଲେ ତାକୁ ଚାରିପଟେ ସିଲ୍ ମଧ୍ୟ କରିପାରିବେ, ନହେଲେ ଏମିତି ଗୋଟେ ଟାଇଟ୍ ଢାଙ୍କଣା ମଧ୍ୟ ଦେଇପାରିବେ। ଆଉ ତାକୁ ଆମେ ବର୍ତ୍ତମାନ ଏବେ ଫୁଲ୍ ଆଞ୍ଚରେ 1ରୁ 2 ମିନିଟ୍ ମଧ୍ୟ କୁକ୍ କରିବା। ତାପରେ ଆମେ ତାକୁ ସିମ୍ କରିଦେଇ 12 ମିନିଟ୍, 10ରୁ 12 ମିନିଟ୍ ପର୍ଯ୍ୟନ୍ତ ସିମ୍ ଆଞ୍ଚରେ ବସେଇବା। ଦେଖନ୍ତୁ ସାଙ୍ଗମାନେ, ଏବେ ଆମେ ଢାଙ୍କଣାଟି ଖୋଲିବୁ। ଦେଖନ୍ତୁ, ଆମ ବିରିୟାନୀ ଏଠି ହେଇଯାଇଛି। ଏବେ ଆମେ ତାକୁ ପ୍ଲେଟିଂ କରିବା। ସାଙ୍ଗମାନେ, ଆମ ଭେଜ୍ ବିରିୟାନୀ ରେଡ଼ି ହେଇଯାଇଛି। ଆପଣମାନେ ଏହାକୁ ଘରେ ନିହାତି ବନେଇବେ ଆଉ ଖାଇବେ ଆଉ କମେଣ୍ଟ କରି ଜଣାଇବେ କେମିତି ହେଇଥିଲା। ଆମେ ୟାକୁ ଡାଲ ଫ୍ରାଏ ଆଉ ଏଇଠି ଆମେ ଗୋଟେ ସାଲାଡ଼ ବନେଇଛୁ। ଦେଖନ୍ତୁ, ଆପଣମାନେ ମଧ୍ୟ ଘରେ ୟାକୁ ବନେଇ ଖାଇସାରିଲା ପରେ ଆମକୁ କମେଣ୍ଟ କରି ଜଣାଇବେ କେମିତି ହେଇଛି। ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି ଆଉ ଲାଇକ୍ କରିବା ପାଇଁ ମଧ୍ୟ ଭୁଲିବେନି।